ଆସ ପିଲାମାନେ, ଆଜି ଆମେ ପାଠ ପଢ଼ିବା ପାଠ 16, ବେଙ୍ଗ ଛୁଆର ରଥ ଯାତ୍ରା ଦେଖା। ଗୋଟିଏ ପୋଖରୀ ଥିଲା। ସେଥିରେ ଗୋଟିଏ ବେଙ୍ଗୁଲି ତା ଛୁଆ ପୁନି ସହିତ ରହୁଥିଲା। ଦିନେ ପୁନି ଦେଖିଲା, ସଜବାଜ ହୋଇ ଲୋକେ ଯାତରା ଦେଖି ଯାଉଛନ୍ତି। ପୁନି ପଚାରିଲା, "ମା, ଲୋକମାନେ କୁଆଡ଼େ ଯାଉଛନ୍ତି?" ମା କହିଲା, "ଆଜି ପରା ରଥଯାତରା, ସେଥିପାଇଁ ସେମାନେ ବୁଲିବାକୁ ଯାଉଛନ୍ତି।" ପୁନି ପୁଣି କହିଲା, "ମା, ଚାଲ ଆମେ ଯାତରା ଦେଖିଯିବା।" ମା କହିଲା, "ଆଲୋ ପୁନି, ମୋ ପିଠିରେ ବସ, ବସ, ଆମେ ଯାତରା ଦେଖିଯିବା।" ଦୂରରୁ ଘୋ ଘୋ ଶବଦ ଶୁଭୁଥିଲା। ପୁନି ଶବ୍ଦ ଶୁଣି ଡରିଗଲା। ମା କହିଲା, "ନା ନା, ଜମା ଡରନା, ମୁଁ ଅଛି ପରା।" ପୁନି ରଥଯାତ୍ରାରେ ତିନୋଟି ରଥ ଦେଖିଲା। ଲୋକମାନେ ଭଜନ ଗାଉଥିଲେ, ହରିବୋଲ ହୁଳହୁଳି ଶୁଭୁଥିଲେ। ସବୁ ଲୋକ ଜୟ ଜୟ କରୁଥିଲେ। ମା ବେଙ୍ଗ ତିନି ରଥକୁ ଜୁହାର ହେଲା। ମାଆକୁ ଦେଖି ପୁନି ମଧ୍ୟ ଜୁହାର ହେଲା। ମା ପିଠିରେ ବସି ଦୋକାନ ବଜାର ବୁଲିଲା। ଖେଳଣା, ବେଲୁନ, ପେଁକାଳୀ, ତୁରୀ, ମହୁରୀ, ଝୁମୁକା ଆଦି କିଣିଲା। ରସଗୋଲା, ଖଜା ଓ ମାଲପୁଆ ଖାଇଲା। ଶେଷରେ ସେ ମା ପିଠିରେ ବସି ବେଲୁନ ଉଡ଼େଇ ଉଡ଼େଇ ଘରକୁ ଫେରିଲା। ଆସ ପିଲାମାନେ, ଆଜି ପ୍ରଶ୍ନ ଉତ୍ତର କରିବା। କ, ବେଙ୍ଗ ଛୁଆର ନାମ କ'ଣ ଥିଲା? ବେଙ୍ଗ ଛୁଆର ନାମ ପୁନି ଥିଲା। ଖ, ପୁନି କେଉଁଠି ରହୁଥିଲା? ପୁନି ମା ବେଙ୍ଗ ପାଖରେ ରହୁଥିଲା। ଗ, ସେ କ'ଣ ଦେଖିବା ପାଇଁ ମାଆକୁ କହିଲା? ସେ ମାଆକୁ ରଥଯାତ୍ରା ଦେଖିବା ପାଇଁ କହିଲା। ଘ, ସେ ରଥଯାତ୍ରାରେ କ'ଣ କ'ଣ ସବୁ ଦେଖିଲା? ସେ ରଥଯାତ୍ରାରେ ତିନୋଟି ରଥ ଦେଖିଲା। ଙ, ସେଠାରୁ ସେ କେଉଁ ସବୁ ଜିନିଷ କିଣିଲା? ତୁରୀ, ପେଁକାଳୀ, ବେଲୁନ ସେ ରଥଯାତ୍ରାରୁ କିଣିଲା। ଚ, ତୁମେ ଆଉ କେଉଁ ସବୁ ଯାତ୍ରା ଦେଖୁଛ କୁହ। କହିବ ପିଲାମାନେ, ରଥଯାତ୍ରା, ମକର ଯାତ୍ରା ଆମେ ଦେଖୁଛୁ। 2 ନମ୍ବର, ଚିତ୍ର ଦେଖି ଗୋଟିଏ ବାକ୍ୟ ଲେଖ। କହିବ, ମା ବେଙ୍ଗ ଉପରେ ଛୁଆ ବେଙ୍ଗଟିଏ ବସିକି ରଥଯାତ୍ରା ଦେଖି ଯାଉଥିଲା। 3 ନମ୍ବର, ତଳେ ଦିଆଯାଇଥିବା ରଥରେ ରଙ୍ଗ ଦେବା ଓ ରଥଯାତ୍ରା ବିଷୟରେ କିଛି ଶବ୍ଦ ଲେଖିବ। ଏଇଠି ଗୋଟିଏ ରଥର ଚିତ୍ର ଅଛି। ରଥର ତୁମେ ରଙ୍ଗ କରିବ ରଥ ଉପରେ, ତାର ଯେତିକି ତାର ଚକ ଅଛି, କେମିତି ପତାକା ଲାଗିଛି, କେମିତି କ'ଣ ହେଇଛି ରଥରେ, ସବୁ ଦେଖି ଦେଖିକି ତମେ ଲେଖିବ। 4 ନମ୍ବର, ଭ ଅକ୍ଷର ଚିହ୍ନ ଓ ଗୋଲ ବୁଲାଅ। ଏଠି ଭାଇ ଅଛି, ଭ ଅକ୍ଷରରେ ଗୋଲ ବୁଲେଇବ। ଭକତ, ଭ ଅକ୍ଷରରେ ଗୋଲ ବୁଲେଇବ। ଭାତ, ଭ ଅକ୍ଷରରେ ଭା ଅକ୍ଷରରେ ଗୋଲ ବୁଲେଇବ। ଭଜନ, ଭ ଅକ୍ଷରରେ ଗୋଲ ବୁଲାଇବ। ଜ ଅକ୍ଷର ଚିହ୍ନ ଓ ଗୋଲ ବୁଲାଅ। ଜ ଅଛି, ଜ ଅକ୍ଷରରେ ଗୋଲ ବୁଲେଇବ। ଯାତରା ଅଛି, ଯା ଅକ୍ଷରରେ ଗୋଲ ବୁଲେଇବ। ଯଶ, ଜ ଅକ୍ଷରରେ ଗୋଲ ବୁଲେଇବ। ଯୁବକ, ଜୁ ଅକ୍ଷରରେ ଗୋଲ ବୁଲେଇବ। ୟ ଅକ୍ଷର ଚିହ୍ନ ଓ ଗୋଲ ବୁଲାଅ। ଗୟଳ, ୟରେ ଗୋଲ ବୁଲେଇବ। ଭୟ, ୟରେ ଗୋଲ ବୁଲେଇବ। ନୟନ, ୟରେ ଗୋଲ ବୁଲେଇବ। ଜୟ, ୟରେ ଗୋଲ ବୁଲେଇବ। 5 ନମ୍ବର, ଆସ ଦେଖି ଦେଖି ଲେଖିବା। କୋଠରୀ ଭିତରେ ଭ ଅଛି, ଦେଖି ଦେଖି ଲେଖିବ। ଜ କୋଠରୀ ଭିତରେ ଅଛି, ଜ ଦେଖି ଦେଖି ଲେଖିବ। ୟ ଅଛି, ୟକୁ ଦେଖି ଦେଖି ଲେଖିବ। 6 ନମ୍ବର, ଅକ୍ଷର ଯୋଡ଼ି ଶବ୍ଦ ଗଢ଼ିବା, ଲେଖିବା ଓ ପଢ଼ିବା। ଭାଇ, ଭାଇ କୋଠରୀ ଭିତରେ ଲେଖିବ। ଗୟଳ କୋଠରୀ ଭିତରେ ଲେଖିବ। ଜାତ କୋଠରୀ ଭିତରେ ଲେଖିବ। ଜୟ କୋଠରୀ ଭିତରେ ଲେଖିବ। 7 ନମ୍ବର, ଆସ ପଢ଼ିବା। ଭଲ, ଜ, ଆୟ, ଭଜା, ଯାଦୁ, ଜୟ, ଭକତ, ଯୁଗଳ, ଶୟନ, ଭାଷଣ, ଯୁବକ, ଗାୟକ, ଭଣଜା, ଯତନ, ଗାୟକ। 8 ନମ୍ବର, କୋଠରୀରୁ ଅକ୍ଷର ଆଣି ତଳେ ଦିଆଯାଇଥିବା ଶୂନ୍ୟ ସ୍ଥାନରେ ଲେଖିବା। ଭାତ, ଜ, ଜୟ, ଜଟ। 9 ନମ୍ବର, ଓକାର ମାତ୍ରା ଲାଗିଥିବା ଅକ୍ଷରଗୁଡ଼ିକ ପଢ଼ିବା ଓ ଲେଖିବା। ଅକ୍ଷର ଓକାର, ଜ ଅଛି, ଜୋ ଲେଖା ହେଇଛି କୋଠରୀରେ ଦେଖିବ। ମ, ମୋ, ପ, ପୋ, ଘ, ଘୋ, ଭ, ଭୋ। ଚ ଅକ୍ଷର ଅଛି, ଚରେ ଓକାର ଦେବା, ଓକାର, ଚ ଓ ଓକାର ଦେଲେ ହେବ ଚୋ। ଧରେ ଓକାର ଦେବା ଧୋ, ଦରେ ଓକାର ଦେବା ଦୋ, ସରେ ଓକାର ଦେବା ସୋ, ବରେ ଓକାର ଦେବା ବୋ। ଏଠି ଛ ଅକ୍ଷର ଅଛି, ଓକାର ଦେବା। ଛରେ ଓକାର ଦେବା ଛୋ, କରେ ଓକାର ଦେବା କୋ, ଖରେ ଓକାର ଦେବା ଖୋ, ଗରେ ଓକାର ଦେବା ଗୋ, ରରେ ଓକାର ଦେବା ରୋ। 10 ନମ୍ବର ଶବ୍ଦ ଗୁଡ଼ିକ ପଢ଼ିବା। ଜୋକ, ପୋକ, ଘୋଡ଼ା, ଯୋଗ, ଭୋଗ, ଖୋଳ, କୋଠା, ପୋଲ, ପୋଟଳ, ଗୋଲାପ, ପୋଖରୀ, ରସଗୋଲା। 11 ନମ୍ବର, ଆସ ପଢ଼ିବା। ଭାଇ ଯାତରା ଦେଖିବାକୁ ପୁରୀ ଗଲେ। ସେ ଦୋକାନରୁ ରସଗୋଲା କିଣିଲେ। ରସଗୋଲା ଦେଖି ମୋ ମନ ଖାଇବାକୁ ଅଥୟ ହେଲା। ଭାଇ ମୋତେ ରସଗୋଲା ଦେଲେ। ମୁଁ ଖୁସିରେ ରସଗୋଲା ଖାଇଲି। ବାଃ, କି ମିଠା! ପରବର୍ତ୍ତୀ ଭିଡ଼ିଓରେ ଆମେ ପଢ଼ିବା ପାଠ 17, ହୋଲି।